ଯିବା ପାଇଁ ଷ୍ଟଲକୁ ଏତେ ଭିଡ଼ ଅଛି।
Charm of Mayurbhanj.
25ଟା ପାଖାପାଖି ଷ୍ଟଲ୍ ମିଳିଯିବ।
ଡକରା ପ୍ରଡକ୍ଟ ଅଛି, ପିତ୍ତଳରେ ତିଆରି ହେଉଛି, ଘର କରନା। ଏଇଟା ପୁରା ଫ୍ରେମଟା ତାର ପିତ୍ତଳରେ ତିଆରି ହେଇଛି।
500 ଟଙ୍କାରେ ଆପଣ ସବାଇରେ ସବୁ ବନା ହେଇଛି, ଗୋଟେକୁ 60 ଟଙ୍କା।
ବ୍ରତ ରଖିପାରିବେ।
ଆମ ସମସ୍ତଙ୍କ ପ୍ରେରଣାର ଉତ୍ସ ସାଜିବା।
ମୟୁରଭଞ୍ଜ ଫେମସ୍ ମଟନ ମୁଢ଼ି ଆଉ ଦେଶୀ ଚିକେନ।
ଦେଶୀ ଚିକେନ ଦେଖନ୍ତୁ।
ଝୋଲ ଶାଢ଼ୀ।
ଏଇଟା ଗୋଟେ ଫାଇନ୍ କଟନର ଶାଢ଼ୀ ଅଛି। ଆଚ୍ଛା, ଆପଣଙ୍କ କଲଚରଟାକୁ ଦେଖୁଛନ୍ତି।
ସାନ୍ତାଳୀ ଶାଢ଼ୀ ହେଲା, ଚଏସ୍ ସବୁ ଗୁଡା ଚଏସ୍।
ମାନେ ଆପଣ କିଛି ପରଚେସ୍
ବହୁତ ବଢିଆ, ବହୁତ ବଢିଆ।
କୃଷ୍ଣଙ୍କର ଲୀଳାକୁ ଅନୁସରଣ କରିକିରି।
ମୁଢ଼ି ମାଂସ ଷ୍ଟଲରେ ଦେଖିପାରୁଥିବେ ଲୋକଙ୍କର ବହୁତ ହି ଭିଡ଼। ବହୁତ ଟେଷ୍ଟି ଲାଗିଛି।
ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି।
ଇଏ ପୂର୍ବତନ ବିଧାୟକ।
ମୁଁ ହେଲି ମୟୂରଭଞ୍ଜିଆ।
ଆଜ୍ଞା।
ବାହାଘର କି କୌଣସି ପରମ୍ପରାରେ ଆମର ନୃତ୍ୟ ହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାତି welcome କରୁଛି ଦ ଏସ୍ଆର୍ ଜର୍ଣ୍ଣିର ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆସିକି ପହଞ୍ଚି ଯାଇଛି ଉତ୍କଳ ମଣ୍ଡପରେ, ଯେଉଁଠିକି ଷ୍ଟାର୍ଟ ହେଇଯାଇଛି ମୟୁରଭଞ୍ଜ ଉତ୍ସବ 2026। ତ ଏଇ ଉତ୍ସବ ଷ୍ଟାର୍ଟ ହେଇଯାଇଛି 30 ଜାନୁଆରୀ 2026ରୁ ଆଉ ଏଇ ଉତ୍ସବ ଚାଲିବ 1 ଫେବୃଆରୀ 2026 ଯାଏଁ। ତ ଆପଣମାନେ ବି ଜଲ୍ଦି ଜଲ୍ଦି ଆସିକି ପହଞ୍ଚି ଯାଆନ୍ତୁ ଉତ୍କଳ ମଣ୍ଡପରେ। ତ ଚାଲନ୍ତୁ ଆଜି ଏଇ ଉତ୍ସବକୁ ଏକ୍ସପ୍ଲୋର କରିବା ଆଉ ଆପଣମାନଙ୍କୁ ଏଇଠି ମୟୁରଭଞ୍ଜର ସ୍ପେଶାଲ ମାନେ କଳା ସଂସ୍କୃତି ସହିତ ମୁଢ଼ି ମାଂସରେ ବି ମଜା ମିଳିଯିବ। ତା ସହିତ ଆପଣମାନେ ଏଇଠି ଛଉ ନାଚ ସହିତ ଝୁମର ନାଚ ବି ଦେଖିବାକୁ ପାଇବେ। ତ ଆଉ ଲେଟ୍ କାହିଁ କରିବା, ଆସନ୍ତୁ ଭିତରକୁ ଯିବା ଆଉ ଆଜିର ଉତ୍ସବକୁ ଏନ୍ଜୟ କରିବା। ଆସନ୍ତୁ ଯିବା।
That carries the charm of Mayurbhanj to both the state and national levels. Simlipal Biosphere Reserve stands as a living symbol of ecological richness, remarkable biodiversity.
ତ ଏହି ମହୋତ୍ସବରେ ଆସିଲେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ସ୍ପେଶାଲ ଅଥେଣ୍ଟିକ୍ ଖାଇବା ମିଳିଯିବ। ତା ସହିତ ଅଲଗା ଜିନିଷର ବି ଷ୍ଟଲ୍ ଲାଗିଛି। ଚାଲନ୍ତୁ ସବୁ ଷ୍ଟଲ୍ ଏକ୍ସପ୍ଲୋର କରିବା, ଦେଖିବା କ'ଣ ସବୁ ଜିନିଷ ଆସିଛି ଏଇଠି। ତ ଏଇଠି ଆପଣମାନଙ୍କୁ 25ଟା ପାଖାପାଖି ଷ୍ଟଲ୍ ମିଳିଯିବ। ମୁଁ ଫର୍ଷ୍ଟ ଷ୍ଟଲ୍ରେ ଆସିକି ଗୋଟେ ପହଞ୍ଚି ଯାଇଛି, ଯାହାର ଷ୍ଟଲ୍ ନମ୍ବର ହେଉଛି 22। ଚାଲନ୍ତୁ ପଚାରିବା କ'ଣ ସବୁ ଜିନିଷ ଅଛି, କେତେ ପ୍ରାଇସ୍ରେ ଦେଉଛନ୍ତି। ତ ମହୋତ୍ସବରେ କ'ଣ ଜିନିଷ ନେଇକି ଆସିଛନ୍ତି ଆଜି?
ଆମର ଆକ୍ଚୁଆଲି ଏଇଟା ଡକରା ପ୍ରଡକ୍ଟ ଅଛି ତିଆରି।
ଡକରା product?
ତାର ପ୍ରଡକ୍ଟ ଡକରା।
ଆଜ୍ଞା।
ସବୁ ପିତ୍ତଳରେ ତିଆରି ହେଉଛି, ଘର କରନା ସବୁ ହାତ, ଏଇଟା ହାତ ତିଆରି ଜିନିଷ ସବୁ ଅଛି। ତାକୁ ମହମରେ ତିଆରି କରିକି ତାକୁ ପିତ୍ତଳରେ ଢଳେଇ କରାହେଉଛି।
It is
ଯେଉଁଟାକି ଯେଉଁଟା ଆମର ଡେ ଟୁ ଡେ ଲାଇଫ୍ର ଗୋଟେ ଘର ସଜେଇବା ଜିନିଷ ହଉ କି ଅତି
on a plate.
ପୂଜା ଜିନିଷ ହେଲା।
ପୂଜା ଜିନିଷ ଅଛି ବି।
ଆଜ୍ଞା।
This sacred
ତାପରେ ଡେଲି ବ୍ୟବହାର କରିବା ବି ଜିନିଷ ରହୁଛି।
ତ ଏସବୁ ହାତରେ ପୁରା ବନା ହେଇଛି।
ହାତରେ ପୁରା ତିଆରି।
କେତେ କ'ଣ ପ୍ରାଇସ୍ ଅଛି, ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି?
ଷ୍ଟାର୍ଟିଂ ସେଇ ଛୋଟିଆ ଗଣେଶରୁ ଆରମ୍ଭ କରିକି ଆମର ସେଇ 250 300ରୁ ଆରମ୍ଭ କରିକି ବଡ଼ ବଡ଼ ଉପରକୁ ଜିନିଷ ସବୁ।
କେତେ ଯାଏଁ ରେଞ୍ଜରେ ରଖିଛନ୍ତି?
ହଁ, ସେ 3000 3500 ଆମ ପାଖରେ ବର୍ତ୍ତମାନ ରହୁଛି।
3000 3500 ଯାଏଁ ବିକୁଛନ୍ତି।
ଆଉ ଉପରେ ବି ବଡ଼ ଜିନିଷ ତିଆରି କରିବା ପାଇଁ ହେଲେ କି ଯଦି ଅର୍ଡ଼ର ଦେଇକି ତିଆରି
ଅର୍ଡ଼ର ଦେଇପାରିବେ। ତାଙ୍କର କାର୍ଡ଼ ଡିଟେଲ୍ସ ମୁଁ ଏଇଠି ଦେଖାଇ ଦେଉଛି, ଆପଣମାନେ ଚାହିଁଲେ ଅନଲାଇନ୍ ବି ଅର୍ଡ଼ର କରିପାରିବେ। ତ ଏଇଠି ଦେଖନ୍ତୁ ଗୋଟେ ସୁନ୍ଦର ୱାଲ୍ ହ୍ୟାଙ୍ଗିଂ ଅଛି। ଏଇଟା କେତେ କ'ଣ ପ୍ରାଇସ୍ ଅଛି?
1450 ଆମେ।
1450 ଅଛି।
ଏଇଟା ପୁରା ଫ୍ରେମଟା ତାର ପିତ୍ତଳରେ ତିଆରି ହେଇଛି।
ଆଜ୍ଞା।
ତାପରେ ଏଇଟାକୁ ହାତରେ ପେଣ୍ଟିଂ କରିକି ଫ୍ରେମିଂ କରେଇଛୁ।
ଆଚ୍ଛା, ପୁରା ପିତ୍ତଳ ଆ ଭିତରେ ଅଛି।
ହଁ, ଏଇଟା ପୁରା ଫ୍ରେମଟା ତାର ପୁରା ପିତ୍ତଳ।
ବହୁତ ସୁନ୍ଦର ହେଇଛି। ଏଇଟା କେତେ ଅଛି ପ୍ରାଇସ୍?
300।
ତ ଦେଖନ୍ତୁ, 300 ଟଙ୍କାରେ ଗୋଟେ ବଢ଼ିଆ ସ୍ପୁନ୍ ପାଇଯିବେ। ଏଠି ଦେଖନ୍ତୁ କୋଲ୍ଡ ଡ୍ରିଙ୍କସ୍ ଓପନର।
That the greatness of reaches
ଇଏ କେତେ ଅଛି?
450।
450 ଅଛି। ଗୋଟେ ମାଛର ଅଛି ଶୋ ପିସ୍।
future generations.
ଦେଖନ୍ତୁ, ଘଣ୍ଟି ଗୋଟେ ପାଇଯିବେ, ବହୁତ ସୁନ୍ଦର ଡିଜାଇନ୍ ହେଇଛି। ୟାର ପ୍ରାଇସ୍ କ'ଣ ଅଛି ସାର୍?
650।
650ରେ ଆପଣମାନଙ୍କୁ ମିଳିଯିବ ଏଇଟା।
More essential.
ତ ମାତ୍ର 100 ଟଙ୍କାରେ ଦେଖନ୍ତୁ ବହୁତ ହି ସୁନ୍ଦର ଗଣେଶ ପାଇଯିବେ।
Must guide.
ତ ଷ୍ଟଲ୍ ନମ୍ବର 21ରେ ଆସିଲେ ଆପଣମାନଙ୍କୁ ସେମ୍ ଜିନିଷ ସବୁ ଦେଖିବାକୁ ମିଳିଯିବ। ଆଉ ମ୍ୟାଡ଼ାମ୍ ବହୁତ ସୁନ୍ଦର ସୁନ୍ଦର ଜିନିଷ ରଖିଛନ୍ତି। ଚାଲନ୍ତୁ ପଚାରିବା କ'ଣ କ'ଣ ଜିନିଷ ଆଣିଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ମୟୁରଭଞ୍ଜ।
ମୟୁରଭଞ୍ଜରୁ ଆସିଛନ୍ତି। ତ ମୟୁରଭଞ୍ଜର ସ୍ପେଶାଲ କ'ଣ ଜିନିଷ ନେଇକି ଆସିଛନ୍ତି?
ଡକରା।
ଡକରା, ଏଟାକୁ ଡକରା କହୁଛନ୍ତି। କେତେ କ'ଣ ରେଞ୍ଜ ଅଛି, ପ୍ରାଇସ୍ ରେଞ୍ଜ?
ମାନେ 100 ଟଙ୍କାରୁ ଆରମ୍ଭ କରିକି ପୁରା 3500 ଟଙ୍କା ପର୍ଯ୍ୟନ୍ତ।
100 ଟଙ୍କାରୁ ଆରମ୍ଭ କରି 3500 ଯାଏଁ ଜିନିଷ ରଖିଛନ୍ତି। ଏଇଟା ସବୁ ଛୋଟ ଛୋଟ ଜିନିଷ କେତେ ଟଙ୍କାରେ ପଡ଼ୁଛି?
200 ଟଙ୍କା।
200 ଟଙ୍କା। ଡିସକାଉଣ୍ଟ ଦେଉଛନ୍ତି ନା ପୁରା ଫିକ୍ସ ରେଟ୍?
ନାଇଁ, ଡିସକାଉଣ୍ଟ ଦିଆହେଉଛି।
ଡିସକାଉଣ୍ଟ ଦିଆହେଉଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। 500 ଟଙ୍କାରେ ଆପଣ ନେଇ ସୁନ୍ଦର ଶୋପିସ୍ଟା ପାଇଯିବେ। ହାତୀ ବି ଅଛି, ସୁନ୍ଦର ସୁନ୍ଦର ହାତୀ ପାଇଯିବେ। ୟାର କେତେ ପ୍ରାଇସ୍ ଅଛି? ମାତ୍ର 200 ଟଙ୍କାରେ ଆପଣମାନେ ହାତୀ ନେଇପାରିବେ। ଷ୍ଟଲ୍ ନମ୍ବର 20ରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବନେଇକି ରଖିଛନ୍ତି। ଆସନ୍ତୁ ପଚାରିବା କ'ଣ ଜିନିଷ ଆଣିଛନ୍ତି। ମ୍ୟାଡ଼ାମ୍, କ'ଣ ଆଣିଛନ୍ତି ଜିନିଷ ଷ୍ଟଲ୍ରେ?
ସବାଇର।
ସବାଇରେ ସବୁ ବନା ହେଇଛି। ଏଇଟା କ'ଣ ଅଛି ସବୁ ମ୍ୟାଟ୍?
ଏଇଟା ରୋଲଟା, ରୋଲ ମ୍ୟାଟଟା। ଏଇଟା ହେଉଛି ଆମର ସପଟା।
ସବଟା। ଆଉ ଏଇଟା କ'ଣ ଅଛି?
ଏଇଟା ଆସନଟା।
ଆସନଟା କେତେ ପ୍ରାଇସ୍ ଅଛି ଆସନର?
60 ଟଙ୍କା।
ଗୋଟେକୁ 60 ଟଙ୍କା। ଆଉ ଏଇ ସବୁର ପ୍ରାଇସ୍ କ'ଣ ଅଛି?
ଏଇଗୁଡ଼ା ହେଲା 250, ଏଇଟା ହେଲା 600।
ତ 60 ଟଙ୍କାରୁ ଜିନିଷ ପୁରା ରଖିଛନ୍ତି ନା ତାଠାରୁ କମ୍ର ଜିନିଷ ବି ଅଛି?
ତଥା ଗଣମାଧ୍ୟମର ପ୍ରତିନିଧି।
ଆଉ ସେ ସବୁ କ'ଣ ଅଛି, କ'ଣ କହୁଛନ୍ତି?
ଆଜି ମୟୁରଭଞ୍ଜର
ବ୍ରତ ରଖିପାରିବେ।
ଠାକୁରଙ୍କ ବ୍ରତ ରଖିବା ପାଇଁ, ଯୋଉଟା ଆମେ ଲକ୍ଷ୍ମୀ ପୂଜାରେ ୟୁଜ୍ କରୁ। ଆଜ୍ଞା।
ଉତ୍ସବରେ ମୁଁ ଡକ୍ଟର ରଜନୀକାନ୍ତ
250 ଟଙ୍କା। ତ ସବୁ ସବାଇ ଘାସରେ ବନେଇଛନ୍ତି, ନିଜେ ବନଉଛନ୍ତି? ତ ବହୁତ ସୁନ୍ଦର ଜିନିଷ ଅଛି, ଆପଣମାନେ ଏ ଷ୍ଟଲ୍ ବି ଆସିକି ଭିଜିଟ୍ କରିପାରିବେ। ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳିଯିବ।
ଖୁଣ୍ଟିଆ ମହୋଦୟ ଆମ ସମସ୍ତଙ୍କ ପ୍ରେରଣାର ଉତ୍ସ ସାଜିବା ସଙ୍ଗେ ସଙ୍ଗେ
ଜୟ ହିନ୍ଦ।
ଷ୍ଟଲ୍ ନମ୍ବର 17ରେ ଆସିଲେ ଆପଣମାନଙ୍କୁ ସ୍ପେଶାଲ ଗୋଟେ ଷ୍ଟଲ୍ ମିଳିଯିବ, ଯେଉଁଟାକି ବାରିପଦା ମାଂସ ମୁଢ଼ି ମଟନ୍। ତ ଚାଲନ୍ତୁ ଷ୍ଟଲ୍ରେ ଦେଖିବା କ'ଣ କେମିତି ମଟନ୍ ମୁଢ଼ି ଆଣିଛନ୍ତି ଆଉ କେତେ ପ୍ରାଇସ୍ରେ ଦେଉଛନ୍ତି। କ'ଣ ରଖିଛନ୍ତି ଆଜି ଷ୍ଟଲ୍ରେ?
ଆମର ଆଜି ମଟନ ମୁଢ଼ି ଅଛି, ମଟନ ଚକୁଳି, ଚିକେନ। ଆଉ ଆମର ଇଏ ତେଲ ଭଜି ରହୁଛି, ବାଇଗଣୀ, ଆଳୁଚପ।
ତ ମାଂସ ମୁଢ଼ି ସ୍ପେଶାଲ ଅଛି ଆପଣଙ୍କ ପାଖରେ। କେତେ କ'ଣ ପ୍ରାଇସ୍ ରଖିଛନ୍ତି?
250 ପ୍ଲେଟ୍ ରଖିଛନ୍ତି।
ତ 250 ଟଙ୍କା ଗୋଟେ ପ୍ଲେଟ୍ର ପ୍ରାଇସ୍ ଅଛି। ଆଉ ତା ସହିତ ବିଭିନ୍ନ ପ୍ରକାର ଖାଇବା ଜିନିଷ ମ୍ୟାଡ଼ାମ୍ ରଖୁଛନ୍ତି। ଆଉ କ'ଣ କ'ଣ ଭେରାଇଟିଜ୍ ଅଛି? ଚିକେନର କ'ଣ ପ୍ରାଇସ୍ ଅଛି? ଚକୁଳି ଚିକେନ।
ସେ କଷା, ଚିକେନ କଷା, ଚିକେନ ଇଏ ଅଛି, ମଣ୍ଡା ପିଠା।
ତ ମଣ୍ଡା ପିଠା ବି ରଖିଛନ୍ତି। ତ ପିଠାର ବି ମଜା ନେଇପାରିବେ। ଆଉ ମାଂସ ମୁଢ଼ିର କେମିତି ଲୋକଙ୍କ ରିଭ୍ୟୁ କ'ଣ ରହୁଛି? ଲୋକମାନେ ସବୁ ପସନ୍ଦ କରୁଛନ୍ତି?
ଆଜ୍ଞା, ଆମର ମୟୁରଭଞ୍ଜ ତ ଫେମସ୍ ମଟନ ମୁଢ଼ି ଆଉ।
ନିଶ୍ଚିତ ଭାବରେ ମୟୁରଭଞ୍ଜର ଫେମସ୍ ହେଉଛି ବାରିପଦା ମାଂସ ମୁଢ଼ି। ତ ଏଇଠି ଦେଖିପାରୁଥିବେ ମଟନ୍ ଥୁଆ ହେଇଛି, ତା ସହିତ ମୁଢ଼ି ମସଲା କରିକି ଦେଉଛନ୍ତି। ମ୍ୟାଡ଼ାମ୍, କେମିତି ଲାଗୁଛି? ଆଜି କ'ଣ ସ୍ପେଶାଲ ସବୁ ନେଇକି ଆସିଛନ୍ତି?
ଦେଶୀ ଚିକେନ।
ଦେଶୀ ଚିକେନ।
ବ୍ରଏଲର।
ଲୋକମାନେ ଖୁସିରେ ଖାଉଛନ୍ତି ସମସ୍ତେ?
ଖାଉଛନ୍ତି।
ଆପଣ ନିଜେ ସବୁ ବନେଇଛନ୍ତି?
ସବୁ ନିଜେ ବନେଇଛି। ମଣ୍ଡା ପିଠା।
ମଣ୍ଡା ପିଠା ବି ନେଇକି ଆସିଛନ୍ତି। ଦେଶୀ ଚିକେନ ଦେଖନ୍ତୁ।
ମୁଢ଼ି ମାଂସ ଦିଅ, ମୁଢ଼ି ମାଂସ।
କ'ଣ ଆଣିଛନ୍ତି ଜିନିଷ ଷ୍ଟଲ୍କୁ?
ଆମର ଇଏ ସାନ୍ତାଳ ଶାଢ଼ୀ ଗୁଡ଼ା, ଶାଢ଼ୀ,
ସାନ୍ତାଳର ଶାଢ଼ୀ ଅଛି।
ହଁ, ଶାଢ଼ୀ, ଧୋତି ଆଉ ଜ୍ୟାକେଟ, ଉତ୍ତରା। ଆଉ ସବୁ ଟି ସାର୍ଟ ସବୁ।
ତ ବହୁତ ଟି ସାର୍ଟ ବି ଅଛି।
ଏ ଆମର ଟସର ଝଲ ଶାଢ଼ୀ।
ଝଲ ଶାଢ଼ୀ।
ହଁ, ଝଲ ଶାଢ଼ୀ।
ତ ଝଲ ଶାଢ଼ୀ ଏଠି ଦେଖନ୍ତୁ।
ମିକ୍ସ, ଏ ଟସର ମିକ୍ସ ଶାଢ଼ୀ।
ଟସର ମିକ୍ସ ଶାଢ଼ୀ ଅଛି। କେତେ କ'ଣ ପ୍ରାଇସ୍ ଅଛି ଏହାର?
ଏ 550।
550। ଆ ଦେହରେ ବ୍ଲାଉଜ ପିସ୍ ରହୁଛି ନା ଓନ୍ଲି ଶାଢ଼ୀ?
ଖାଲି ଶାଢ଼ୀ।
ଖାଲି ଶାଢ଼ୀ। ତ ଦେଖନ୍ତୁ, ଏଇଟା ଗୋଟେ ଫାଇନ୍ କଟନର ଶାଢ଼ୀ ଅଛି।
ଫାଇନ୍।
ୟାର ପ୍ରାଇସ୍ କ'ଣ ଅଛି ମ୍ୟାଡ଼ାମ୍?
2000।
2000 ଅଛି। ତ ବ୍ଲାଉଜ ପିସ୍ ଅଛି।
ବ୍ଲାଉଜ ପିସ୍ ସହିତ ଅଛି।
ତ ମାତ୍ର
ସିଲ୍କ ସାଇନ୍ ବଢ଼ିଆ ମାନେ।
ତ ପିଓର କଟନ ଅଛି।
ପିଓର କଟନ।
ପୁରା ହାଲକା।
ତ ମାତ୍ର 2000 ଆପଣ ବହୁତ ସୁନ୍ଦର ଶାଢ଼ୀ ଗୋଟେ ପାଇଯିବେ, କଟନର ଅଛି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର କାମ ହେଇଛି ଆ ଦେହରେ। ତ ଜ୍ୟାକେଟ୍ସ ବି ଆପଣମାନେ ପାଇଯିବେ। ଦେଖନ୍ତୁ, yellow colour, white colour, different colour ପାଇଯିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଏମ୍ବ୍ରଏଡରୀ ୱାର୍କ ହେଇଛି। ଏ ଜ୍ୟାକେଟ୍ର ପ୍ରାଇସ୍ କ'ଣ ଅଛି?
500।
500। ତ ଡିଫରେଣ୍ଟ ଷ୍ଟାଇଲ୍ର ଶାଢ଼ୀ ପାଇଯିବେ। ଏଇଟା କେଉଁ ଶାଢ଼ୀ ଅଛି?
ଏଇଟା ଝାଲ ଶାଢ଼ୀ ହିଁ, ଏଇଟା ସିଲ୍କ ମିକ୍ସ ହେଇଛି।
ମିକ୍ସ ସିଲ୍କ ଅଛି। ତ ଏଇଠି ଦେଖନ୍ତୁ, ବହୁତ ଗୋଟେ ୟୁନିକ୍ କଲର୍ର ଶାଢ଼ୀ ଅଛି, ନ୍ୟୁ ଡିଜାଇନର ଅଛି। ଏହାର ପ୍ରାଇସ୍ କ'ଣ ଅଛି?
ଏଇଟା 1500।
1500। ତ 1500 ଟଙ୍କାରେ ବହୁତ ସୁନ୍ଦର ଶାଢ଼ୀ ଆପଣମାନେ ପାଇଯିବେ। ବାଇଗାସର ଆଉ ଗୋଟେ ବଢ଼ିଆ ଷ୍ଟଲ୍ଟେ ପାଇଯିବେ, ଯେଉଁଟା ହେଉଛି ଷ୍ଟଲ୍ ନମ୍ବର 10। ତ ଏଇଠି ବି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ଆପଣମାନେ ଆସିକି ଭିଜିଟ୍ କରିକି ଯାଆନ୍ତୁ।
ମୁଁ ଆସିକି ପହଞ୍ଚି ଯାଇଛି ଷ୍ଟଲ୍ ନମ୍ବର 8ରେ।
ଶୁଭ ସନ୍ଧ୍ୟା। ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆପଣମାନେ ଭିଡ଼ ଦେଖିକି ଜାଣିପାରୁଥିବେ ଏ ଷ୍ଟଲ୍ର ଡିମାଣ୍ଡ କେତେ ଅଛି।
ମୁଁ ସୁକାନ୍ତ, ମୟୂରଭଞ୍ଜର ଗର୍ବିତ ସନ୍ତାନ ମୁଁ।
ତ ବହୁତ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି। ଆସନ୍ତୁ ଯିବା, ଦେଖିବା କ'ଣ ସବୁ ଜିନିଷ ଅଛି।
ଏଇ ଆଜି ଏଇ 11ତମ ମୟୁରଭଞ୍ଜ ଉତ୍ସବ 2026 ପ୍ରଥମ ସନ୍ଧ୍ୟା।
ମ୍ୟାଡ଼ାମ୍, ଆପଣଙ୍କ ଷ୍ଟଲ୍ରେ ବହୁତ ଭିଡ଼ ଦେଖିବାକୁ ମିଳୁଛି। କ'ଣ ଜିନିଷ ରଖିଛନ୍ତି, ଏତେ ଭିଡ଼ ଦେଖିବାକୁ ମିଳୁଛି? ମାନେ ସମସ୍ତେ
ଆଉ ଏ
ଆମେ ସମସ୍ତେ
ଆସିଛନ୍ତି ଆପଣଙ୍କ ଷ୍ଟଲ୍ରେ।
ଶୀତୁଆ ସନ୍ଧ୍ୟାରେ
ମୟୂରଭଞ୍ଜିଆ, ସେଥିପାଇଁ ସମସ୍ତେ ଅଛୁ ଏଇଠି।
ତେଣୁ ଆମେ ଆମ କଲଚରଟାକୁ ଦେଖୁଛୁ।
ମୟୂରଭଞ୍ଜର ଭଲ ପାଉଥିବା, ମୟୂରଭଞ୍ଜର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ଆପଣେଇଥିବା
ଆଚ୍ଛା, ଆପଣଙ୍କ କଲଚରଟାକୁ ଦେଖୁଛନ୍ତି। ତ କ'ଣ ରଖିଛନ୍ତି? ଶାଢ଼ୀ ରଖିଛନ୍ତି?
ସବୁ ଅଛି।
ଆପଣମାନଙ୍କ ଭଳି
ତ କ'ଣ କ'ଣ ଶାଢ଼ୀ
ଶାଢ଼ୀ, ଷ୍ଟୋଲ,
ଗୁଣୀ ଜ୍ଞାନୀ
ଆଣିଛନ୍ତି?
ଦୁପଟ୍ଟା, ଜ୍ୟାକେଟ ସବୁ ଅଛି ଆମ ପାଖରେ।
ଦର୍ଶକମାନଙ୍କୁ ମୋର ବିନମ୍ର
ବ୍ୟାଗ୍ ଅଛି, ହ୍ୟାଣ୍ଡବ୍ୟାଗ୍।
କ'ଣ କ'ଣ ଶାଢ଼ୀ ସବୁ ଅଛି? ସ୍ପେଶାଲ ମୟୁରଭଞ୍ଜ ଶାଢ଼ୀ
ଏବଂ ସ୍ୱାଗତ।
ସ୍ପେଶାଲ ମୟୂରଭଞ୍ଜର ସାନ୍ତାଳୀ ଶାଢ଼ୀ ହେଲା,
କ'ଣ ମିଳେ?
ତେବେ ଏ ଶୀତୁଆ ସନ୍ଧ୍ୟା ପ୍ରତି
ଟ୍ରାଇବାଲ ଥିମ୍ରେ ଆମେ ଫ୍ୟୁଜନ କରିକି ବନଉଛୁ।
ଆଜ୍ଞା, ଟ୍ରାଇବାଲ ଥିମ୍ର ଅଛି ଏଇଟା।
ସନ୍ଧ୍ୟାରେ ତାଙ୍କର କଳାର ନୈପୁଣ୍ୟ ଦେଖାଇ ଆସୁଛି।
ତ ବହୁତ ସୁନ୍ଦର ମେଟେରିଆଲ ଅଛି। କେତେ ପ୍ରାଇସ୍ ଅଛି ମ୍ୟାଡ଼ାମ୍ ଆର?
ଆଜିଠୁ 3 ଦିନ ଧରି ଏ
ଏଇଟା 4500।
4500। ବ୍ଲାଉଜ ପିସ୍ ଅଛି ଆର?
ମଞ୍ଚ ସାମ୍ନାରେ ଥିବା ଷ୍ଟଲ୍ ଆପଣମାନଙ୍କ ମନ, ହୃଦୟ ସବୁଠି ମୟୂରଭଞ୍ଜର ମହକ, ମୟୂରଭଞ୍ଜର ବାସ୍ନା ଭରିଯିବ,
ତ ଆପଣମାନେ ଆସନ୍ତୁ ମ୍ୟାଡ଼ାମଙ୍କ ଷ୍ଟଲ୍ରେ, ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ମିଳୁଛି, ନେଇକି ଯାଆନ୍ତୁ। ତ ଆଉ କିଛି ରିଭ୍ୟୁ ନେବା। ମ୍ୟାଡ଼ାମ୍, ଆପଣ କ'ଣ ଦେଖୁଛନ୍ତି ଶାଢ଼ୀ?
ହଁ, ଶାଢ଼ୀ ଷ୍ଟଲ୍ ସବୁ ଦେଖୁଛି।
ଏତିକି ବିଶ୍ୱାସ ମୁଁ ଆପଣମାନଙ୍କୁ ଦେଉଛି।
ତ ସବୁ ଜିନିଷ ଆଜି ନେଇକି ଯିବେ?
ଯାହା ଭଲ ଲାଗିବ।
ଆପଣମାନେ ଯେବେ ବି ଆସିବେ, ଏଇ ଜାଗାରେ ପହଞ୍ଚିଲା ପରେ ଆପଣଙ୍କୁ
ଯାହା ଭଲ ଲାଗିବ। କିଛି ଚଏସ୍ କଲେଣି ନା ନାଇଁ?
ଚଏସ୍ ସବୁ ଗୁଡା
ଏମିତି ଲାଗିବ
ମାନେ ଆପଣ
ଚଏସ୍ ହଉଛି।
କି ଆପଣ ସତରେ ମୟୂରଭଞ୍ଜରେ କାରଣ
ଶାଢ଼ୀ ସେଲ୍ କରୁଛନ୍ତି ନା ଆପଣ କଷ୍ଟମର ହେଇକି ଆସିଛନ୍ତି?
କହିକି ଆସିଛି।
ଆମ
ମାନେ ଆପଣ ତାଙ୍କ ଷ୍ଟଲ୍ରେ ପସିଗଲେଣି। ତ
ଷ୍ଟଲରେ ପଶିଗଲେଣି,
ଏ ମଞ୍ଚରେ ଭଲ ପାଇବା,
ମ୍ୟାଡ଼ାମକୁ ଆଜି ଅଧା ଶାଢ଼ୀ ଦେଇଦେବେ ମ୍ୟାଡ଼ାମ।
ଶାଢ଼ୀ ସବୁ ଦେଇକି ଯିବୁ।
ତ ଆଚ୍ଛା, ମୟୁରଭଞ୍ଜର ଏତେ ଡିମାଣ୍ଡ ଶାଢ଼ୀର, ଆପଣ ଦେଖିପାରୁଥିବେ ସମସ୍ତେ ମ୍ୟାଡ଼ାମକୁ ଘେରିକି ରହିଛନ୍ତି।
ଆମ ଗର୍ବ, ଆମ ଗୌରବ ଛଉ ନୃତ୍ୟ। ଆଉ ଛଉ ନୃତ୍ୟ ପାଇଁ ଆମେ ସବୁବେଳେ ବ୍ୟାକୁଳ ଥାଉ ଏ
ଆପଣ ଏଇନା ଆସିଲେ ଏ ଷ୍ଟଲ୍ ନିଶ୍ଚିତ ଭାବରେ ଭିଜିଟ୍ କରନ୍ତୁ। ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ବଢିଆ ଲାଗୁଛି।
ମୟୂରଭଞ୍ଜ ଉତ୍ସବରେ ଦେଖିବା ପାଇଁ, ତାଙ୍କ ସହିତ ସେଇ
ଆମେ ତ ଏସବୁ ଚୁଜ୍ କରୁଥିଲୁ, ଦେଖୁଥିଲୁ, ଭଲ ଲାଗୁଛି।
ଆଜ୍ଞା, ଭଲ ଲାଗୁଛି।
ନୃତ୍ୟଶିଳ୍ପୀମାନଙ୍କ ସହିତ, ସେଇ କଣ୍ଠଶିଳ୍ପୀମାନଙ୍କର ସହିତ ନାଚିବା ପାଇଁ
ଆଉ କିଏ ଅନ୍ୟ ଲୋକ ହେଇଥିଲେ ବିରକ୍ତି ହେଇଯାଇଥାନ୍ତା, ମୟୁରଭଞ୍ଜ ଲୋକ ବୋଲି ସେ
ଆଜ୍ଞା,
ସବୁଆଡ଼େ
ଭିତରେ ପଶି।
ବହୁତ ସୁନ୍ଦର ହେଇଛି ଏ ଶାଢ଼ୀଟା।
ଆମ ପ୍ରିୟ ଝୁମର ସେ ଝୁମରକୁ ରସିକ ଝୁମର ନାଚ ମଧ୍ୟ ରହିବ।
ଏଇଟା ନେଇକି ଯିବେ ମ୍ୟାଡ଼ାମ। ଆପଣ ବି ଆସନ୍ତୁ, ଏମିତିର ଶାଢ଼ୀ କଲେକ୍ସନ ବହୁତ ଅଛି, ନେଇକି ଯାଆନ୍ତୁ।
ତା ସହିତ ଆମ ପାରମ୍ପରିକ
ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ବଢିଆ, ବହୁତ ବଢିଆ।
ଆଦିବାସୀ ଭାଇ ଭଉଣୀମାନଙ୍କର
ଆମେ ତ ଟ୍ରାଏ
କିଛି ପରଚେସ୍ କଲେଣି ନା ନାହିଁ?
ଆଦିବାସୀ ନୃତ୍ୟ
କରିବୁ। କରିବୁ।
କରିବେ।
ସେ ମଧ୍ୟ ଏ ମଞ୍ଚରେ 3 ଦିନ ଧରି ପ୍ରଦର୍ଶିତ ହେବ।
ସମସ୍ତେ ଜଗିଛନ୍ତି କିଛି ନା କିଛି କିଣିବା ପାଇଁ। ମ୍ୟାଡ଼ାମ, ଆପଣ କ'ଣ ଶାଢ଼ୀ କିଣିବେ
ଏହା
ମୁଁ ତ
ଆଜି?
ଛଡ଼ା ଆମର କୁନି କୁନି କଳାକାରମାନେ
ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ସ୍କୋପ୍ ପାଇନି ଯିବା ପାଇଁ ଷ୍ଟଲକୁ, ଏତେ ଭିଡ଼ ଅଛି।
ମ୍ୟାଡ଼ାମ, ଆଜ୍ଞା,
କିନ୍ତୁ ମୁଁ ଦେଖୁଛି, ଯାଇକି ଚଏସ୍ କରିବି, ଯେହେତୁ ମୋର ନିଜ ଜାଗାର ଜିନିଷ, ମୁଁ ତ ନିହାତି ଗୋଟେ ଜିନିଷ ନେଇକି ଯିବି।
ଏବେକାର ଯୋଉ ଡ୍ୟାନ୍ସ ଫର୍ମ ରହିଛି, କଣ୍ଟେମ୍ପୋରାରୀ ଡ୍ୟାନ୍ସ ଫର୍ମ, ତାକୁ ମଧ୍ୟ ଏ ମଞ୍ଚକୁ ନେଇକି ଆସିବେ।
ତ ଏଇ ମହୋତ୍ସବ ପଡ଼ିଲେ ଆମକୁ ବି ସୁବିଧା ହେଉଛି, ଆମେ ଏଇଠୁ
କେବଳ ସେତିକି ନୁହେଁ, ଆମ
ନିହାତି
ନିଶ୍ଚିତ ଭାବରେ ନେଇକି
ଓଡ଼ିଆ
ନିହାତି ନିହାତି ନିହାତି।
ଯାଇପାରିବା।
ସମସ୍ତଙ୍କ ପାଖରେ ଗୋଟେ ଗୋଟେ ଏରିଆର ଟ୍ରାଡିସନାଲ ୱେୟାର
ସିନେ ଶିଳ୍ପ ସହିତ, ସିନେମା ଜଗତ
ନିଶ୍ଚିତ
ଥିବା ଦରକାର।
ସହିତ ସମ୍ପୃକ୍ତ ଥିମ୍ ସଙ୍ଗ ପ୍ରସ୍ତୁତ କରୁଛୁ।
ଭାବରେ। ତ ଏବେ ମୁଁ ଆସିକି ପହଞ୍ଚି ଯାଇଛି ଶାଶୁ ବୋହୂ ହାଣ୍ଡିଶାଳ, ଯେଉଁଟାକି ସବୁଠି ଆମେ ଦେଖିବାକୁ ପାଇଥାଉ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେଇ ଥିମ୍ ସଙ୍ଗକୁ ଆମେ ପ୍ରଥମେ ଦେଖିବା, ତାର ମଜା ନେବା।
ତ ଆସନ୍ତୁ ଦେଖିବା କ'ଣ ଶାଶୁ ବୋହୂ ସ୍ପେଶାଲ ଥାଳିରେ ଆମକୁ ମିଳୁଛି।
Theme song please.
ଶାଶୁ ବୋହୂ ହାଣ୍ଡିଶାଳ, ଆପଣ ବୋହୂଙ୍କୁ ସବୁ ଶିଖେଇଛନ୍ତି ନା ବୋହୂ ଆଗରୁ ଶିଖିକି ଆସିଥିଲେ?
ସେ ବି କିଛି କିଛି ଶିଖିଛି, ସବୁ ଶିଖିଛି ସେ।
ଶାଶୁ ବୋହୂଙ୍କର ଗୋଟେ କମ୍ବିନେସନ ଖାଇବାର।
ଆଜ୍ଞା।
ତ କ'ଣ କ'ଣ ଜିନିଷ ରଖିଛନ୍ତି ଖାଇବା ପାଇଁ?
ଚକୁଳି ପିଠା, ମଟନ, ଚିକେନ, ଆଉ ମୁଢ଼ି, ଆଉ କ୍ଷୀର ପୋଡ଼ ପିଠା, ପରଠା।
ଆଜ୍ଞା, ଆଜ୍ଞା, ସବୁ ଜିନିଷ ନେଇକି ଆସିଛନ୍ତି। ଏବେ ଆସିକି ମୁଁ ପହଞ୍ଚି ଯାଇଛି ମା ମାଉସୀ ଷ୍ଟଲ୍ରେ। ଚାଲନ୍ତୁ ମ୍ୟାଡ଼ାମକୁ ପଚାରିବା କ'ଣ ଜିନିଷ ରଖିଛନ୍ତି। ମ୍ୟାଡ଼ାମ ନମସ୍କାର, କ'ଣ ଜିନିଷ ଆଣିଛନ୍ତି ଆଜି?
ମ୍ୟାଡ଼ାମ୍, ଆମର ଆଚାର ଅଛି। ଆମର ମେନ୍ ଇଏ ହେଉଛି ଆଚାର, ତାପରେ ସବୁ ସ୍ନାକ୍ସ ଆଇଟମ୍।
ତ ମିଠା ଖଟା ସବୁ ପ୍ରକାର ଆଚାର ଆପଣ ରଖିଛନ୍ତି।
ସବୁ ପ୍ରକାର ଆଚାର।
ଏ ଡବାର ପ୍ରାଇସ୍ କ'ଣ କେତେ ଅଛି?
ମ୍ୟାଡ଼ାମ୍, ଏଇ ଆଚାର ଗୁଡ଼ାର ପ୍ରାଇସ୍ ଅଲଗା ଅଲଗା ଅଛି।
ସବୁର ଅଲଗା ଅଲଗା ପ୍ରାଇସ୍ ଅଛି।
ସବୁ ଅଲଗା।
କେତେ ପ୍ରାଇସ୍ରୁ ରଖିଛନ୍ତି? ଷ୍ଟାର୍ଟିଂ ପ୍ରାଇସ୍ କ'ଣ ଅଛି?
ଆମର 80ରୁ ଅଛି 160 ଯାଏ।
80ରୁ 160 ଯାଏ। ତା ସହିତ ଅଲଗା କ'ଣ ପାମ୍ପଡ଼ ହେରିକା ରଖିଛନ୍ତି?
ଯେମିତିକି ମିକ୍ସଚର, ପାମ୍ପଡ଼, ଯେମିତି ରାଶି ପାମ୍ପଡ଼, ଶାଗୁ ପାମ୍ପଡ଼ ଆଉ ଲିଆ ବଡ଼ି, ହଁ, ଲିଆ ବଡ଼ି।
ବିଭିନ୍ନ ପ୍ରକାର ଜିନିଷ ରଖିଛନ୍ତି। ମାନେ ବ୍ରହ୍ମପୁର ସ୍ପେଶାଲ ଆଇଟମ୍ ଆପଣ ସବୁ ରଖିଛନ୍ତି। 500 ସବୁ ସବାଇ ଘାସରେ ବନେଇଛନ୍ତି?
ସବୁ ସବାଇ।
ତ ସବୁ ଜିନିଷ ସବାଇ ଘାସରେ ବନା ହେଇଛି, ହାତ ତିଆରି।
ହାତ ତିଆରି।
ଦେଖନ୍ତୁ, 500 ଟଙ୍କାରେ ବହୁତ ସୁନ୍ଦର ଗୋଟେ ହ୍ୟାଣ୍ଡ ବ୍ୟାଗ୍ ଟାଇପ୍ର ହେଇଛି, ଝୁଡ଼ି ଟାଇପ୍ର, ନିଜେ ହାତରେ ବନେଇଛନ୍ତି। 500 ଟଙ୍କା ଅଛି। ତ ଏଇଠି ଦେଖିପାରୁଥିବେ କଇଁଚ ଗୋଟେ ସୁନ୍ଦର ବନେଇଛନ୍ତି ମାଉସୀ। ଏଇଟା 200 ଟଙ୍କା ଅଛି। ଏଇଟା 150 ଟଙ୍କା ଅଛି। ଫ୍ରୁଟ୍ ବାସ୍କେଟ୍, ଫ୍ରୁଟ୍ ଟ୍ରେ ଟାଇପ୍ର ହେଇଛି, 50 ଟଙ୍କା ପ୍ରାଇସ୍ ଅଛି। ଆର ପ୍ରାଇସ୍ କେତେ ଅଛି ମାଉସୀ?
ଏଟା 40 ଟଙ୍କା, ଏଟା 30 ଟଙ୍କା।
ଏଇଟା 30 ଟଙ୍କା ଅଛି, ଏଇଟା 40 ଟଙ୍କା ଅଛି, ଏସବୁ 50 ଟଙ୍କା ଅଛି। ତ ଏଇଠି ଦେଖନ୍ତୁ, ମୟୁରଭଞ୍ଜ ଫେମସ୍ ଛଉ ନୃତ୍ୟର ପରିବେଷଣ କରୁଛନ୍ତି। ମାଉସୀ ଛଉ ନୃତ୍ୟ ବିଷୟରେ ଆମକୁ କହିବେ, ଏକ୍ସପ୍ଲେନ୍ କରିବେ। ମାଉସୀ କୁହନ୍ତୁ, କ'ଣ କହୁଛନ୍ତି ଛଉ ନୃତ୍ୟ ଏଇଟା?
ଏଇଟା ଆମର ବାରିପଦା ଉତ୍ତର ସାହିରେ ଏ ନୃତ୍ୟ ହଉଛି, ଛଉ ନୃତ୍ୟ।
ଛଉ ନୃତ୍ୟ।
ଛଉ ନୃତ୍ୟ ବହୁତ ପୁରୁଣା କାଳରୁ ଆମର ଏଟା ହେଇ ଚାଲିଛି।
ଆଜ୍ଞା।
ହଁ, ଆଉ ଏ ଲୋକ ଦେଶ ବିଦେଶ ଏ ନୃତ୍ୟ ବହୁତ ଆଦୃତ ହଉଛି ଆଉ ବହୁତ କଠିନ।
ଆଜ୍ଞା।
ପରିଶ୍ରମ ମଧ୍ୟ ଏଥିରେ ଅଛି। ଏଇଟା କୃଷ୍ଣଙ୍କର ଲୀଳାକୁ ଅନୁସରଣ କରିକିରି ଏଟାକୁ ଆମେ କଙ୍କା ନୃତ୍ୟ ବୋଲି ବି କହୁ।
ଆଚ୍ଛା।
ମାନେ ସେ ଏଇ ଯେଉଁ ବାଜାଟା ବାଜିବ, ସେଇ ବାଜା ଅନୁସାରେ ନାଚିବେ।
ହୁଁ ହୁଁ ଆଚ୍ଛା, ବାଜା ଯୋଉ ହିସାବରେ ବାଜିବ ସେଇ ହିସାବରେ ନାଚିବେ।
ସେଇ ହିସାବରେ ନାଚିବେ, ଆଉ ତା କୃଷ୍ଣଙ୍କର ଯେଉଁ ଲୀଳା ତାକୁ ଅନୁସରଣ କରି ନାଚିବେ।
କୃଷ୍ଣଙ୍କ ଲୀଳାକୁ ଅନୁସରଣ କରିକି ନାଚୁଛନ୍ତି।
ହଁ।
ବହୁତ ସୁନ୍ଦର ନାଚ।
ହଁ।
ଆଉ ଆପଣମାନେ ବି ଦେଖନ୍ତୁ, ଆମ ଓଡ଼ିଶାର ଗୋଟେ ଗର୍ବ।
ହଁ, ଏଇଟା ହଉଛି ଓଡ଼ିଶାର ଗର୍ବ, ମୟୁରଭଞ୍ଜର ଗର୍ବ କୁ ନେଇ ଓଡ଼ିଶାର ଗର୍ବ।
ନିଶ୍ଚିତ ଭାବରେ। ଆଜ୍ଞା।
ହଁ, ମୋ ନାଁ କଳ୍ପନା ଜେନା।
ଆପଣଙ୍କ ନାଁ କ'ଣ? କୋଉଠୁ ଆସିଛନ୍ତି ମୟୁରଭଞ୍ଜର?
ମୟୁରଭଞ୍ଜ ଶୁଳିଆପଦା କୁଜିଡିହି ଗ୍ରାମ।
ଆଜ୍ଞା। ଦେଖିପାରୁଥିବେ ମାଂସ, ମୁଢି ମାଂସ ପାଖରେ କେତେ ଲୋକଙ୍କର ଭିଡ଼।
ମାନେ ମୟୁରଭଞ୍ଜ ଛଉକୁ ପ୍ରୋତ୍ସାହିତ କରୁଛନ୍ତି, ଆମକୁ ମଧ୍ୟ ସାହାଯ୍ୟର ହାତ ବଢ଼େଇଛନ୍ତି। ଏବେ ଯେମିତି ମୁଁ କହିଲି।
ତ ମୁଢ଼ି ମାଂସ ଷ୍ଟଲରେ ଦେଖିପାରୁଥିବେ ଲୋକଙ୍କର ବହୁତ ହି ଭିଡ଼ ଆଉ ଲୋକମାନେ ଭରପୁର ଏନ୍ଜୟ କରୁଛନ୍ତି। ଆସନ୍ତୁ ଦେଖିବା, ପଚାରିବା କେମିତି କ'ଣ ଲାଗୁଛି ମୁଢ଼ି ମାଂସ।
ଭଞ୍ଜ ମାଟିର ପ୍ରାକୃତିକ ଶୋଭା ଶିମିଳିପାଳ ଘଞ୍ଚ ଜଙ୍ଗଲର ଖୋଲା ଆକାଶରେ ପଶୁମାନଙ୍କର ଅବାଧ ବିଚରଣ ଏବଂ ପକ୍ଷୀମାନଙ୍କର କାକଳି ଶବ୍ଦ ସମ୍ମୋହିତ କରେ ପ୍ରତିଟି ପ୍ରକୃତି ପ୍ରେମୀ।
ମୁଢ଼ି ମଟନ ଖାଉଛନ୍ତି, କେମିତି ଲାଗୁଛି? ଭଲ ହେଇଛି। ଆପଣ କୋଉଠୁ ଆସିଛନ୍ତି? ଭୁବନେଶ୍ୱର। ତ ମୟୁରଭଞ୍ଜର ସ୍ପେଶାଲ ମୁଢ଼ି ମଟନ ଖାଇକି ଆପଣ ବହୁତ ଖୁସି ତ? ଖୁସି ଅଛନ୍ତି। ମଟନ ଖାଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଖିଚିଙ୍ଗର ମୁଗୁନି ପଥରର
ବହୁତ ଟେଷ୍ଟି ହେଉଛି।
ବହୁତ ଟେଷ୍ଟି ଲାଗିଛି।
ମୂର୍ତ୍ତି ହଉ
ଆଉ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି।
ଫାର୍ଷ୍ଟ ଟାଇମ୍ ଖାଉଛନ୍ତି।
ବା ପୁଳିଅଣାର ଢୋକରା, ପାଟଳିପୁର ଟେରାକୋଟା
ଆପଣ କୋଉଠୁ ଆସିଛନ୍ତି?
ସେ ଦାରୁଠେଙ୍ଗରୁ ଆସିଛି।
ହଉ ବା
ଆଜ୍ଞା,
ମୋ ରିଏଲ୍ ନେମ୍ ହେଉଛି ଫୁଲବାଣୀ।
ସାମାଜିକାର ତାଳପତ୍ର ଶିଳ୍ପ, ସେ ସବାଇ ଘାସ ବାଉଁଶରେ
ଫୁଲବାଣୀ। ତ ମୟୁରଭଞ୍ଜର ସ୍ପେଶାଲ ମୁଢ଼ି ମାଂସ ଖାଇକି ଆଜି ଖୁସି ତ?
ହଁ, ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲି, ଟେଷ୍ଟଟା ବି ବହୁତ ବଢ଼ିଆ ହେଇଛି।
ତିଆରି ଘରକଣା ଜିନିଷ ହଉ ବା ପିତ୍ତଳ ଲାଖ ତମ୍ବାରେ
ମାନେ ଆଗରୁ ଶୁଣିଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଟେଷ୍ଟ କଲେ।
ଆଜି ଫାର୍ଷ୍ଟ ଟାଇମ୍ ଖାଉଛି।
ତିଆରି ଆମ ଶିଳ୍ପୀମାନଙ୍କର
ମହୋତ୍ସବଟା କେମିତି ଏନ୍ଜୟ କରୁଛନ୍ତି?
ମହୋତ୍ସବଟା ତ ସେକେଣ୍ଡ ଟାଇମ୍ ହେଲା ଏଇଟା ଦେଖିବାର, ବହୁତ ବଢ଼ିଆ ଲାଗୁଛି।
ଅନନ୍ୟତା ବାରି ହେଇ ପଡ଼େ, ସ୍ୱତନ୍ତ୍ରତା ବାରି।
ବହୁତ ଭଲ ଲାଗୁଛି।
ଇଏ ପୂର୍ବତନ ବିଧାୟକ ବାରିପଦା, ହେଲା 36 ଦଳ।
ଆଜ୍ଞା ସାର୍, ନମସ୍କାର। ଆଜ୍ଞା।
ହେଲା।
ନା, ଆମେ ଏଠିକାର 81 ମସିହାରୁ ଆମେ।
ତ ଉତ୍ସବ ସାର୍ କେମିତି ଏନ୍ଜୟ କରୁଛନ୍ତି ଆଜି?
ହଁ, ଏନ୍ଜୟ ତ ଏଇଟା ଆମେ ଅର୍ଗାନାଇଜ କରୁଛୁ, ଅର୍ଗାନାଇଜର।
ଆଜ୍ଞା, ନିଶ୍ଚିତ ଭାବରେ। ଆଜ୍ଞା।
ଆଜି 11 ବର୍ଷ ଏବେ ଚାଲିଛି ଏଇଟା। ଯେତେ ସବୁ ମୟୁରଭଞ୍ଜର ବାସିନ୍ଦା କଟକ, ପୁରୀ, ଭୁବନେଶ୍ୱରରେ ଯେଉଁମାନେ ଏଠି ରହୁଛନ୍ତି, ତାଙ୍କ ପାଇଁ ଏ ଅନୁଷ୍ଠାନଟା ହେଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏଇଟା 78 79ରୁ ଆରମ୍ଭ ହେଇଥିଲା। ସେତେବେଳେ ଆମେ ବାଣୀବିହାର 81ରେ ପଢ଼ିଲା ପରେ, ବାଣୀବିହାର ପଢ଼ିଲା ବେଳେ ଆମେ ସେଠି ମିଶିଛୁ।
ଆଜ୍ଞା।
ସେତେବେଳେ ଆମେ ପାଗଳ ହେଇଯାଇଛୁ।
ଆଜ୍ଞା।
81ରୁ ଯେତେ ସବୁ ମୟୂରଭଞ୍ଜିଆ ଅଛନ୍ତି ତିନିଟା ଜାଗାରେ, ପୁରୀ, କଟକ, ଭୁବନେଶ୍ୱରରେ, ସବୁ ଆମେ ଏଇଠି ଅର୍ଗାନାଇଜ, ଆମେ ଗେଟ୍ ଟୁଗେଦର କରେ। ସେତେବେଳେ ତତ୍କାଳୀନ ଆମର ବାଚସ୍ପତି ମନ୍ତ୍ରୀ ଥିଲେ ପ୍ରସନ୍ନ ଦାସ। ତାପରେ ଏବେ ଯେତେ ସବୁ ମନ୍ତ୍ରୀ, ଯେତେ ସବୁ ଆମର ସମ୍ବିଧାନ ଅଛି ମୟୁରଭଞ୍ଜ ମାନେ ସାଂସ୍କୃତିକ ପରିଷଦର, ଆମର ଯେଉଁମାନେ ମନ୍ତ୍ରୀ ହେବେ ତାଙ୍କୁ ସଭାପତି। This ଯେ ଗୋଟେ କନଷ୍ଟିଟ୍ୟୁସନାଲ ଆମର ବିଧି ହେଇଛି।
ଆଜ୍ଞା।
No election, no contest, this nominated.
ଆଜ୍ଞା।
ଏଇଟା ଗୋଟେ ଆମ ବିଧି ଅଛି।
ଆଜ୍ଞା।
ତେଣୁ ପ୍ରତିବର୍ଷ ଆମେ ଏଇଟା 11 ବର୍ଷ ହେଇଗଲା ଏବେ ପାଳନ ହେଉଛି। ଆମେ ଗୋଟେ ମଜା କରୁଛୁ, ଆମେ ଗୋଟେ ଗେଟ୍ ଟୁଗେଦର ମଜା କରେ ଆମ।
ତ ଏଇ ଉତ୍ସବ।
ସେଇଥିପାଇଁ ଆମର ଗୋଟେ ଦେଖନ୍ତୁ, ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଇ ଛଉକୁ, ତାଙ୍କୁ ଏଇ ଛଉ ନାଚକୁ ଏତେ ଉଦ୍ବୁଦ୍ଧ ହେଇଗଲେ ଯେ ବିଜୁ ବାବୁ ସେ କହିଲେ, ମୁଁ ଦାନ କରିଦେବି ଜମି, ଏବଂ ହାଫ୍ ଏକର ଜାଗା ଫ୍ରି ଅଫ୍ ପ୍ରିମିୟମରେ ବିଜୁ ବାବୁ ଦେଇଛନ୍ତି।
ଆଜ୍ଞା।
Free of premium half acre ଜାଗା, ଭୁବନେଶ୍ୱରରେ ଜାଗା ପାଇବା କେତେ କଷ୍ଟ ଦେଖନ୍ତୁ।
କଷ୍ଟ, ନିଶ୍ଚିତ ଭାବରେ।
ତ ସେଇଟା ଆମ ଅନୁଷ୍ଠାନ ଅଛି, ସେଇଟା ଆମେ ବଞ୍ଚେଇକି ରଖିଛୁ, ଆମେ ବଞ୍ଚେଇକି ରଖିଛୁ। ଆଗାମୀ ଦିନରେ ଯୁବପିଢ଼ି ଆହୁରି ଉନ୍ନତିକୁ ନେବେ, ଏଇ ତ କଥା। ଆଉ କ'ଣ।
ଆଜ୍ଞା। ମ୍ୟାଡ଼ାମ, ଆପଣଙ୍କୁ କେମିତି ଲାଗୁଛି? କେମିତି ଏନ୍ଜୟ କରୁଛନ୍ତି ଉତ୍ସବ?
ମତେ ବହୁତ ବଢିଆ ଲାଗୁଛି। ଆକ୍ଚୁଆଲି ମୁଁ ହେଲି ମୟୂରଭଞ୍ଜିଆ, ବାରିପଦାର ଆମେ ଆସିଛୁ।
ଆଜ୍ଞା। ଆଜ୍ଞା।
ଆମେ ରହୁଛୁ ଭୁବନେଶ୍ୱରରେ, କିନ୍ତୁ ଆମର ତ ଆତ୍ମାଟା ବାରିପଦାରେ ନା।
ଆଜ୍ଞା।
ତେଣୁ ଉତ୍ସବ ବୋଲି ମୁଁ ମୋର ଫ୍ୟାମିଲି ଧରିକି ପଳେଇ ଆସିଛି, ଦିଅର ଯା ସମସ୍ତଙ୍କୁ ଧରିକି। ଆମେ ବହୁତ ଏନ୍ଜୟ କରୁଛୁ। ଗଲା ବର୍ଷ ବି ଏନ୍ଜୟ କରିଥିଲୁ, ଏଥର ବି ବହୁତ ଏନ୍ଜୟ କରୁଛୁ।
ଆଜ୍ଞା। ଆଜ୍ଞା।
ଫେର ଏବେ ପ୍ଲାନ୍ କରୁଛୁ କାଲି ବି ଆସିକି ଏମିତିକା ଦେଖିବୁ ବୋଲି ଭାବୁଛି।
ମାନେ 3 ଦିନ ଯୋଉ ଚାଲିବ, ଆପଣ ଆସିକି ଏଇଠି ଦେଖିବେ ଭାବୁଛନ୍ତି?
ଇଚ୍ଛା ତ ସେଇଆ ହଉଛି।
ତ ବହୁତ ଖୁସି ଲାଗୁଥିବ ଆପଣଙ୍କୁ କି ଏଇଠି ଭୁବନେଶ୍ୱରରେ ରହିକି ମୟୁରଭଞ୍ଜର ଉତ୍ସବ ଆପଣ ଇଏ କରୁଛନ୍ତି।
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କିଛି ଆମକୁ କୁହନ୍ତୁ, ଛଉ ନାଚ ହେଲା କି ଆଉ ଗୋଟେ ଝୁମୁରି ନାଚ ହେଲା, ତା ବିଷୟରେ ଆପଣ ଟିକେ ଏକ୍ସପ୍ଲେନ୍ କରିବେ ମୋର ଭିଉଅର୍ସଙ୍କୁ।
ଆରେ, ଛଉ ନାଚ ତ ଆମ ବାରିପଦାର ସ୍ପେସିଆଲିଟି ନା, ସେମାନେ ବିଶ୍ୱବିଖ୍ୟାତ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସେଇଟା ତ ଆମେ ବହୁତ ଏନ୍ଜୟ କଲୁ।
ମାନେ ଏଠି ଆମେ ଏଠି ଥାଇକି ବି ସେଇଟା ଦେଖିପାରିଲୁ, ସେଇଟା ଆମକୁ ବହୁତ ଭାଗ୍ୟ ଲାଗିଲା, ବହୁତ ଖୁସି ଲାଗିଲା।
ନିଶ୍ଚିତ ଭାବରେ।
ଆଉ ଝୁମର ନାଚ ବି ତ ବହୁତ ବଢ଼ିଆ, ମାନେ ଏଣ୍ଟରଟେନ୍ ପୁରା ଫୁଲ୍।
ଆଜିର ପରିବେଶଟା ବହୁତ ଆନନ୍ଦଦାୟକ। ସମସ୍ତ ବାରିପଦାବାସୀଙ୍କ ପାଇଁ ଏଇଟା ଅତି ଆନନ୍ଦର ଦିନ। ସମସ୍ତେ ଏକତ୍ରିତ ହୋଇ ଭାଇଚାରାର ସମ୍ପର୍କ ସୃଷ୍ଟି କରୁଛନ୍ତି ଏବଂ ଏଠି ମନ୍ତ୍ରୀ ଏବଂ ରାଜ୍ୟପାଳ ମହୋଦୟ ଆସି ଯେଉଁ ଅଭିଭାଷଣ ଦେଇଗଲେ, ତା ବାସ୍ତବିକ ସମସ୍ତଙ୍କୁ ପ୍ରେରଣାଦାୟକ ଏବଂ ମୟୂରଭଞ୍ଜବାସୀଙ୍କୁ ଧନ୍ୟବାଦ।
ଏଇଠି ଦେଖନ୍ତୁ, ନୃତ୍ୟ ପରିବେଷଣ ପାଇଁ ଆସିଛନ୍ତି। ଚାଲନ୍ତୁ ପଚାରିବା କ'ଣ ନୃତ୍ୟ କରିବେ। ମ୍ୟାଡ଼ାମ୍, ଆପଣ କ'ଣ ନୃତ୍ୟ ପରିବେଷଣ କରିବେ? କି ନୃତ୍ୟ ଆଜି ପରିବେଷଣ କରିବାକୁ ଯାଉଛନ୍ତି ମୟୁରଭଞ୍ଜ ଉତ୍ସବରେ? କୋଉ ନୃତ୍ୟ କରିବେ ଆପଣ? ସାନ୍ତାଳ ନୃତ୍ୟ। ତ ସମସ୍ତେ ମିଶିକି ଆସିଛନ୍ତି ମୟୂରଭଞ୍ଜରୁ। ଏ ନୃତ୍ୟ ବିଷୟରେ ଟିକେ କହିବେ କିଛି? ମାନେ ଆପଣ ମୟୂରଭଞ୍ଜର ନୃତ୍ୟକୁ ଆଣିକି ଏଇଠି ପରିବେଷଣ କରୁଛନ୍ତି, ଟିକେ ନୃତ୍ୟ ବିଷୟରେ କୁହନ୍ତୁ। ଏଇଟା କ'ଣ ଆପଣଙ୍କ ମୟୂରଭଞ୍ଜର ସ୍ପେଶାଲ ନୃତ୍ୟ?
ଟ୍ରାଡିସନାଲ।
ଟ୍ରାଡିସନାଲ ନୃତ୍ୟ ଗୋଟେ। ତ ଆପଣ ସମସ୍ତେ ଛୋଟବେଳୁ ଶିଖିଛନ୍ତି ଏ ନୃତ୍ୟ?
ସବୁବେଳେ ବାହାଘର କି କୌଣସି ପରମ୍ପରାରେ ଆମର ନୃତ୍ୟ ହୁଏ।
ମାନେ ବାହାଘର ହେଲେ ବି ଆପଣ ଏଇ ନୃତ୍ୟ ସମସ୍ତେ କରନ୍ତି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୟୁରଭଞ୍ଜର ଉତ୍ସବ 2026 କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ଆରେଞ୍ଜମେଣ୍ଟସ୍ ହେଇଛି। ମୋତେ ତ ସ୍ପେଶିଆଲି ବହୁତ ହି ବଢ଼ିଆ ଲାଗିଲା। ତ ଆପଣମାନେ ବି ଆସନ୍ତୁ ଜଲ୍ଦି ଜଲ୍ଦି ଏଇ ଉତ୍ସବ ଦେଖିବା ପାଇଁ। ଏଇ ଉତ୍ସବଟା ଷ୍ଟାର୍ଟ ହେଇଯାଇଛି 30 ଜାନୁଆରୀରୁ ଆଉ 1 ଫେବୃଆରୀ ଯାଏଁ ଚାଲିବ। ଏଇ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଉଛି ସନ୍ଧ୍ୟା 6ଟାରୁ। ଆଉ ଆପଣମାନେ ଦେଖିଲେ ତ ମୟୁରଭଞ୍ଜ ଲୋକଙ୍କର କେତେ ଉତ୍ସାହ। ଆପଣମାନେ ଯଦି ମୟୂରଭଞ୍ଜରୁ ଅଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଆହୁରି ବହୁତ ସୁନ୍ଦର ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଏଇ ଭିଡ଼ିଓଟା ଆଜିର ପାଇଁ ଏଇଠି ଏଣ୍ଡ କରୁଛି। ଦେଖା ବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।